ପଞ୍ଚାୟତ ଭୋଟ ପରେ ପରେ ରାଜ୍ୟରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ତେବେ ବହୁ ଦୃଷ୍ଟିରୁ ଏଥରର ପୌର ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 3 ବର୍ଷ ବିଳମ୍ବରେ ହେଉଛି ଏଥରର ପୌର ନିର୍ବାଚନ। ଶିକ୍ଷା, ସମ୍ପତ୍ତି, ଅପରାଧର ସତ୍ୟପାଠକୁ ପ୍ରାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ ପୌରାଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଛି। ଏହାଛଡ଼ା ଇଭିଏମ୍ରେ ହେବାକୁ ଥିବା ପୌର ନିର୍ବାଚନରେ ଏଥର ଭୋଟରଙ୍କୁ ନୋଟା ବିକଳ୍ପ ମଧ୍ୟ ଦିଆଯିବ। ପୌର ନିର୍ବାଚନ ପ୍ରକ୍ରିୟା ଏବଂ ଭୋଟରଙ୍କ ଉପରେ କେମିତି ରହିବ ଏସବୁର ପ୍ରଭାବ, ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଟପିକ୍ ରହିଛି ପୌର ନିର୍ବାଚନ। ପଞ୍ଚାୟତ ପରେ ପରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେତେବେଳେ କୋଭିଡ ଭିତରେ ପଞ୍ଚାୟତ ନିର୍ବାଚନ କେମିତି ଅନୁଷ୍ଠିତ ହେବ ତା ଦ୍ୱନ୍ଦ୍ୱ ରହିଥିବା ସମୟରେ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇସାରିଥିଲା ପରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯଦିଓ 3 ବର୍ଷ ବିଳମ୍ବରେ ଏଥର ପୌର ନିର୍ବାଚନ ହେଉଛି, କିନ୍ତୁ ଏହାକୁ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ବସିଥିଲା। ବଡ଼ କଥା ହେଲା, ଶିକ୍ଷା, ସମ୍ପତ୍ତି ଏବଂ ଅପରାଧ ସତ୍ୟପାଠ ଦେବେ ପ୍ରାର୍ଥୀମାନେ। ସତ୍ୟପାଠ ନଦେଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ପ୍ରାର୍ଥୀପତ୍ର ନାକଚ ହୋଇଯିବ। ପ୍ରଥମ ଥର ପାଇଁ ଅଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପ୍ରଚାରରେ ମେୟର ପ୍ରାର୍ଥୀ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏଥର ପୌର ନିର୍ବାଚନରେ ଭୋଟରଙ୍କୁ ନୋଟା ଅପସନ୍ ମଧ୍ୟ ମିଳିବ। କୌଣସି ପ୍ରାର୍ଥୀ ପସନ୍ଦ ନଥିଲେ ନୋଟା ବଟନ ମଧ୍ୟ ଦବାଇ ପାରିବେ ଭୋଟର। ଏହା କେମିତି ପ୍ରଭାବ କରିବ ଏବଂ 3 ବର୍ଷ ବିଳମ୍ବରେ ହେଲା ପରେ ବର୍ତ୍ତମାନ କିଭଳି ସଂସ୍କାରକୁ କେମିତି ଭୋଟର ମଧ୍ୟ ଗ୍ରହଣ କରୁଛନ୍ତି, ନେତା ପାଇଁ ଏହା କ'ଣ ଚ୍ୟାଲେଞ୍ଜ ରହିବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ପୌର ନିର୍ବାଚନ କଥା ଆମେ ଆଲୋଚନା କରୁଛେ, ପଞ୍ଚାୟତ ନିର୍ବାଚନ ପରେ ପରେ ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏହା ଭିତରେ ଯେଉଁ 3 ବର୍ଷ ବିଳମ୍ବରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯେଉଁ ଯାଉଛି, ଆପଣ କେମିତି ଦେଖୁଛନ୍ତି? ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆପଣଙ୍କର ତୃଣମୂଳ ଶାସନ ବ୍ୟବସ୍ଥାରେ ଆପଣଙ୍କର ଗ୍ରାମାଞ୍ଚଳରେ ରହିଲା ପଞ୍ଚାୟତ, ଆମର ତ୍ରିସ୍ତରୀୟ ପଞ୍ଚାୟତ ରହିଲା ଏବଂ ଆପଣଙ୍କର ସହରରେ ରହିଲା ଆପଣଙ୍କର ପୌର ନିର୍ବାଚନ। ଏଠି ଜନସାଧାରଣ ସିଧାସଳଖ ତାଙ୍କର ଯେଉଁ ସ୍ଥାନୀୟ ପ୍ରତିନିଧି ଥାଆନ୍ତି ଗ୍ରାମାଞ୍ଚଳରେ, ସେ ୱାର୍ଡ ମେମ୍ବର, ସରପଞ୍ଚ ହୁଅନ୍ତୁ କିମ୍ବା ସହରାଞ୍ଚଳରେ କର୍ପୋରେଟର ହୁଅନ୍ତୁ, ତାଙ୍କ ସହିତ ସିଧାସଳଖ ତାଙ୍କର ଗୋଟେ ସଂଯୋଗ ଥାଏ, ସମ୍ପର୍କ ଥାଏ। ସେଇ ସଂଯୋଗ ସମ୍ପର୍କକୁ ପାଥେୟ କରିକି ସେମାନଙ୍କର ସୁବିଧା ଅସୁବିଧା ଏବଂ ସେମାନଙ୍କର ଅଭିଯୋଗ ତାଙ୍କରି ପାଖରେ ରଖିଥାନ୍ତି ଏବଂ ତାଦ୍ୱାରା ସେମାନଙ୍କର ସମାଧାନର ଗୋଟାଏ କିଭଳି ତାଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନର ଗୋଟେ ସୂତ୍ର ବାହାରିଥାଏ। କିନ୍ତୁ ଆପଣ ଯେମିତି କହୁଥିଲେ, 3 ବର୍ଷ ଧରିକିରି ଯେଉଁ ପୌର ନିର୍ବାଚନ ନ ହେବା ଯୋଗୁଁ ଅଧିକାଂଶ ଜାଗାରେ ଆପଣ ଦେଖିବେ ଯେଉଁଭଳି ଭାବରେ 3 ବର୍ଷ ଧରିକି ପୌର ନିର୍ବାଚନ ହେଇନି, ଆଡ଼େ କୋଭିଡ ପରିସ୍ଥିତି ସୃଷ୍ଟି ହେଲା, ସିଧାସଳଖ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଯେମିତି ସମାଧାନ ହେବାର କଥା ତାହା ହେଇପାରିଲା ନାହିଁ। ବିଶେଷ କରିକିରି ଆପଣ ଅଫିସର୍ସ ମାନେ ତାଙ୍କର ସେଇ ଯେଉଁ କାମଟା କର୍ପୋରେଟର ମାନେ କରିବା କଥା ସେଟା ଅଫିସର୍ସ ମାନଙ୍କ ଦ୍ୱାରା ଆପଣଙ୍କର ଶାସନ ପରିଚାଳିତ ହେଲା। ଏହାଦ୍ୱାରା କ'ଣ ହୁଏ ଯେ ଜନସାଧାରଣଙ୍କର ମୌଳିକ ସମସ୍ୟା ଯେମିତି ତାକୁ ଜଣେ କର୍ପୋରେଟର ବୁଝିଥାଏ, ସେଟା ଆପଣଙ୍କର ଅଫିସର୍ସ ମାନେ ସେତିକି ଭଲ ଭାବରେ ବୁଝିପାରିବେ ନାହିଁ କିମ୍ବା ସେ ସମସ୍ୟାର ସମାଧାନ ଯେଉଁଭଳି ଭାବରେ କର୍ପୋରେଟର ମାନେ ଆଶା କରନ୍ତି ସେଇଭଳି ଭାବରେ ସେମାନେ କରିପାରିବେ ନାହିଁ। ଯାହା ଖୁସିର କଥା, ଆପଣଙ୍କର ପଞ୍ଚାୟତ ନିର୍ବାଚନ, ସରି, ପଞ୍ଚାୟତ ନିର୍ବାଚନ ପରେ ପରେ ଆପଣଙ୍କର ପୌର ନିର୍ବାଚନ ହେବା ପାଇଁ ବର୍ତ୍ତମାନ ପଥ ପରିଷ୍କାର ହେଇଛି ଏବଂ ନିର୍ବାଚନ ହେବାକୁ ଯାଉଛି। ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ସିଧାସଳଖ ଜନସାଧାରଣଙ୍କ ନିର୍ବାଚିତ ହେବେ। ଏଥିରେ ଆହୁରି ଆପଣଙ୍କର ଟ୍ରାନ୍ସପାରେନ୍ସି ଆସିବ ଏବଂ ପୌର ପରିଷଦ ଗୁଡ଼ିକ ଆପଣଙ୍କର ମାନେ ଅଧିକ ମାନେ ଡାଇନାମିକ୍ ଲିଡରସିପ୍ ପାଇବେ। ଯେଉଁମାନଙ୍କର ଅଧିକ ଦକ୍ଷ, ସେମାନଙ୍କର ମାନେ ଦକ୍ଷ ଏବଂ ଯେଉଁମାନଙ୍କର ଛବି ଭଲ ଅଛି, ନିଶ୍ଚିତ ଭାବରେ ଯେତେବେଳେ ପ୍ରତ୍ୟକ୍ଷ ନିର୍ବାଚନ ହେବ, ପ୍ରତ୍ୟକ୍ଷ ସେମାନେ ସିଧାସଳଖ ନିର୍ବାଚିତ ହେବେ, ସେଠି ସେମାନେ ନିଶ୍ଚିତ ଭାବରେ they get good leaders. ଏଇଟା ଗୋଟେ ବଡ଼ କଥା। ଏବଂ
ଅକ୍ଷୟ ସାର୍, ଏଇ ନିଷ୍ପତ୍ତି କେତେ ଆବଶ୍ୟକତା ଥିଲା?
ବିଲକୁଲ ଏ ନିଷ୍ପତ୍ତିର ଗୋଟେ ଆବଶ୍ୟକତା ଥିଲା। ଆପଣଙ୍କର ଦେଖନ୍ତୁ, ଆମେରିକା ଇତ୍ୟାଦିରେ ଯେଉଁଠି ଆପଣଙ୍କର ଷ୍ଟେଟ୍ ଇଲେକ୍ସନରେ ସେଠି ଆପଣଙ୍କର ସିଧାସଳଖ ମେୟର ମାନେ ନିର୍ବାଚିତ ହେଉଛନ୍ତି। ତେଣୁକରି ଯେତେବେଳେ ସିଧାସଳଖ ଜଣେ ମେୟର ଭାବରେ ସେଠି ନିର୍ବାଚିତ ହେଉଛନ୍ତି, ଏଠି ଆମର ସେମିତି ଅନୁରୂପ ଭାବରେ ଏଠି ଆମେ ଦେଖିବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଉ କିମ୍ବା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହେଉ, ଯେଉଁଠି ବଡ଼ ବଡ଼ ମ୍ୟୁନିସିପାଲ କର୍ପୋରେସନ ହେଉ ବା ମ୍ୟୁନିସିପାଲିଟି ହେଉ ବା ଏନ୍ଏସି ହେଉ, ଯେତେବେଳେ ସିଧାସଳଖ ଆପଣଙ୍କର ତାଙ୍କର ଅଧ୍ୟକ୍ଷମାନେ ନିର୍ବାଚିତ ହେବେ, ସେଠି ଲୋକମାନଙ୍କ ଆଗରେ ଯେଉଁ 2, 3 ଜଣ କି 4 ଜଣ ଗୋଟେ ପୋଟେନ୍ସିଆଲ ଲିଡର୍ସ ଉଭା ହେବେ, ଲୋକମାନଙ୍କ ଆଗରେ ଗୋଟାଏ ରହିଲା ଯେ ସେମାନେ they will directly choose their leader, directly choose their administrator, ଯେଉଁଟାକ ପଲିଟିକାଲ ଆଡମିନିଷ୍ଟ୍ରେଟର ଯିଏ ଆସିବେ।
ତ ସେଠି ପୂର୍ବରୁ ଆମେ ଦେଖୁଥିଲେ କର୍ପୋରେଟର ମାନେ ତାଙ୍କୁ ଚଏସ୍ କରୁଥିଲେ। ସେଠି ଆପଣ ଦେଖିବେ ଯେଉଁ ମାନେ ଆପଣଙ୍କର ନେତା, ଆପଣଙ୍କର ସିଏ ଯାହାଙ୍କର ଦଳର ସଭାପତିଙ୍କ ପାଖରେ ହଉ କିମ୍ବା ପ୍ରଭାବଶାଳୀ ନେତାଙ୍କ ପାଖରେ ଚିହ୍ନା ପରିଚୟ, ସିଏ କୌଣସି ପ୍ରକାର ମାନେ ସେଇ ପଦ ଅଳଙ୍କୃତ କରୁଥିଲେ। କିନ୍ତୁ ସେଠି ସେମାନେ ଲୋକ ଥରେ ଭୋଟ ଦେଇଦେଲା ପରେ, କର୍ପୋରେଟର ମାନଙ୍କୁ ଭୋଟ ଦେଇଦେଲା ପରେ ସେମାନଙ୍କର ଆଉ କିଛି ରହୁନଥିଲା। ଆପଣଙ୍କର ପୌରାଧ୍ୟକ୍ଷ ନିର୍ବାଚନର ଦାୟିତ୍ୱ ରହୁଥିଲା ଯେ ନିର୍ବାଚିତ କର୍ପୋରେଟର୍ସ ମାନଙ୍କ ହାତରେ। ବର୍ତ୍ତମାନ ଲୋକମାନେ ସିଧାସଳଖ ଦେଖିବେ ହୁ is that person ଯିଏକି ମାନେ କଣ୍ଟେଷ୍ଟ କରୁଛି ପୌରାଧ୍ୟକ୍ଷ ପାଇଁ, ତ ତାଙ୍କ ଆଗରେ ଅପସନ୍ସ ରହିବ। ଏବଂ ଆମେ ଯାହା ଦେଖିଛେ, ଲୋକମାନେ ଧୀରେ ଧୀରେ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାଗରିକମାନେ ଅଧିକ କନସିୟସ୍ ହେଉଛନ୍ତି, ଅଧିକ ସେମାନଙ୍କର ବାଛିବାର ଶକ୍ତି ବଢ଼ୁଛି ଏବଂ ସେମାନେ ସିଧାସଳଖ ଏଠି ଯେତିକି କାମ କରିବେ ନା, ପଲିଟିକାଲ ପାର୍ଟିଜ ମାନେ ସେତିକି ରିସ୍କ ନେବେନି। ଗୋଟେ ଆପଣଙ୍କର ଯାହାକୁ ନାହିଁ ତାକୁ ଗୋଟେ ମାନେ ଆଣିକିରି ଛିଡ଼ା କରେଇଦେବେ ଯେ ସିଏ ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇପାରିବ, ସ୍ନେହ ପାଇପାରିବ ଏବଂ ନିର୍ବାଚିତ ହେଇପାରିବ। ଏଇ ଯେଉଁ ମାନେ ଏ କଥାଟାକୁ ସେମାନେ ନିଶ୍ଚିତ ବିଚାରକୁ ନେବେ। ଯେମିତି ଆଗେ ଯେକୌଣସି ବ୍ୟକ୍ତିକୁ ଯିଏ ଆପଣଙ୍କର ଲବି କରିପାରୁଥିଲା, ସେ ପୋଷ୍ଟଟି ସିଧାସଳଖ ଯାଉଥିଲା।
ବିଲକୁଲ।
ବର୍ତ୍ତମାନ ସେ ଲବି ହିଁ କାମ ଦବ ନାହିଁ କହିହେଉନି, କିନ୍ତୁ ସେ ଲବି ଆପଣଙ୍କର ସେତିକି କାମ କରିବନି ଯେତିକି ପୂର୍ବରୁ କାମ କରୁଥିଲା। ଦଳର ସଭାପତି, ଦଳର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଯେକୌଣସି ଦଳ ହଉ, ସେମାନେ ଦେଖିବେ ଯେ ଆମେ ସେଇଭଳି ଏକ ପ୍ରତିଭା ସମ୍ପନ୍ନ, ପ୍ରତିଶ୍ରୁତି ସମ୍ପନ୍ନ ବ୍ୟକ୍ତିକୁ ଛିଡ଼ା କରିବୁ ଲୋକଙ୍କ ଆଗରେ, ଯାହାକୁ ସେମାନେ ଦେଖିବେ ସିଏ ତାଙ୍କର ଲିଡର ବୋଲି ସେ ତାକୁ ଭୋଟ ଦେବେ। ନହେଲେ they will be taking a huge risk, ଯୋଉଠି ସେଠି ତାଙ୍କର ହାରିଯିବାର ସମ୍ଭାବନା ଅଛି। ଏବଂ ଆପଣଙ୍କର ମାନେ ଯଦି ତାଙ୍କର କ୍ୟାଣ୍ଡିଡେଟ୍ ଭଲ ନ ହୁଏ, ହାରିଯାଏ, ଲୋକମାନେ ସଚେତନ ହେଇକିରି ମାନେ।
ବିଲକୁଲ, ଆପଣଙ୍କ ପାଖକୁ ଆସିବେ ଅକ୍ଷୟ ସାର୍। ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାନ୍ତି, ଆବାହକ ଇଲେକ୍ସନ ୱାଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ରଞ୍ଜନ ସାର୍, ଯେଭଳି ଭାବରେ ଆମେ ପୌର ନିର୍ବାଚନକୁ ନେଇ ଆଲୋଚନା କରୁଛେ, ଏଥର ଦେଖନ୍ତୁ 3 ବର୍ଷ ବିଳମ୍ବରେ ଯଦି ହୋଇଛି, ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ମେୟର କଥା କୁହନ୍ତୁ ବା ପୌର ଅଧ୍ୟକ୍ଷ କଥା କୁହନ୍ତୁ, ସିଧାସଳଖ ନିର୍ବାଚନ ଲଢ଼ିବେ। ଯେଉଁ ପରିବର୍ତ୍ତନ କରାଗଲା, ଭୋଟରଙ୍କ ଉପରେ, ନେତାଙ୍କ ଉପରେ କେମିତି ରହିବ ଏସବୁର ପ୍ରଭାବ?
ଦେଖନ୍ତୁ, ପ୍ରଥମ କଥା ଯୋଉ କଥା ଅକ୍ଷୟ ବାବୁ ଟିକେ ଆଗରୁ କହୁଥିଲେ, ଲୋକମାନେ ସିଧାସଳଖ ସେମାନଙ୍କର ମେୟର ନିର୍ବାଚନ କରିବା ସୁଯୋଗ ବି ପାଇବେ। ତେଣୁ ସେଠି ସେ ବହୁତ କଥା ସେମାନେ ବି, କାହିଁକିନା ଆଗରୁ ଯୋଉ କଥା ହଉଥିଲା ଯେ କର୍ପୋରେଟର ମାନେ ଯେମିତି ନିର୍ବାଚିତ ହଉଥିଲେ ଏବଂ ସେମାନେ ନିର୍ବାଚନ କରୁଥିଲେ, ଏବଂ ଯୋଉଥିରେ କି ବହୁତ ଗୁଡେ ସମ୍ଭାବନା, ବହୁତ କଥା ସମ୍ଭାବନାର ମଧ୍ୟ ସମ୍ଭାବନା ରହିଥିଲା, କିଏ କେତେବେଳେ କୋଉ କର୍ପୋରେଟର କାହା ପଟକୁ ଯିବ, କିଏ କାହା ପଟକୁ ଯିବନି, ଏସବୁ ଗୁଡାଏ ଦ୍ୱନ୍ଦ୍ୱ ବହୁତ ସମୟରେ ମଧ୍ୟ ରହୁଥିଲା। ଏବଂ ଟଣା ଓଟରା ମଧ୍ୟ ଶେଷ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିବେ ଟଣା ଓଟରା ଗୁଡାକ ମଧ୍ୟ ଲାଗିକି ରହିଥିଲା। ତେଣୁ ମୁଁ ଭାବୁଛି ସେଇ ସବୁ ଜିନିଷ ଗୁଡାକ ବହୁତ କମିଯିବ ଏସବୁ ଡାଇରେକ୍ଟ ସିଧାସଳଖ ମେୟର ନିର୍ବାଚନ ଯେତେବେଳେ କରିବେ। ତେଣୁ ଭୋଟର ମାନେ ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳ କୁହନ୍ତୁ, ବ୍ୟକ୍ତି କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ଯାହାକୁ ବି ଚାହିଁବେ ତାକୁ ଭୋଟ ଦେଇକି ସିଧାସଳଖ ଭାବରେ ଜିତେଇ ପାରିବେ। ଆହୁରି ଗୋଟେ ଘଟଣା ମଧ୍ୟ ଏଥରକ ଯୋଉ ଆସିଛି ଯେ ଯେମିତିକି ମନେ କରନ୍ତୁ ଏଥରକ ନୋଟାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି, ନୋଟା ବଟନ ମଧ୍ୟ ରହିବ ଇଭିଏମ ରେ, ସେଇଟା ବି ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେତେ ଆବଶ୍ୟକତା ଥିଲା ପୌର ନିର୍ବାଚନରେ ନୋଟାର ଆବଶ୍ୟକତା କେତେ ଥିଲା?
ଦେଖନ୍ତୁ 2000 ନିଶ୍ଚିତ ଭାବରେ ବହୁତ ପରିମାଣରେ ଥିଲା, କାହିଁକିନା ଆପଣ ଦେଖିବେ ଯଦି ଟିକେ ପଛକୁ ଫେରିଯିବେ, 2013 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରୁଲିଂ ଦେଇକିରି କହିଥିଲେ ଯୋଉ ଆମର ଭାରତ ନିର୍ବାଚନ କମିଶନକୁ ଯେ ନୋଟାକୁ ଲୋକମାନେ, ଭୋଟର ମାନେ ସେମାନଙ୍କର ଯୋଉ ରିଜେକ୍ସନକୁ ରେଜିଷ୍ଟର କରିବା ପାଇଁ ସେମାନେ ଯଦି ଚାହୁଁନାହାନ୍ତି କାହାକୁ ଭୋଟ ଦେବା ପାଇଁ ନୋଟାଟାକୁ ରଖାଯାଉ ବୋଲି, ଏବଂ ଯୋଉ ଯାହା ଫଳରେ ତା ପରବର୍ତ୍ତୀ ଯେତେ ନିର୍ବାଚନ ସବୁ ବିଧାନସଭା, ଲୋକସଭା ଇତ୍ୟାଦି ନିର୍ବାଚନ ହେଇଛି ସେଥିରେ ନୋଟା ରହି ଆସିଥିଲା। ଏବଂ ପ୍ରଥମ ଥର କରିକିରି ଆମର ଏଠି ପୌର ନିର୍ବାଚନରେ ମଧ୍ୟ ନୋଟା ପୁରା ରହିବା ପାଇଁ ଯାଉଛି, ଯୋଉଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି। କାହିଁକି ନା ଅନେକ ଅଛନ୍ତି ଯୋଉମାନେ କି ବିଚାର କରନ୍ତି, ଯଦି କେହି ବିଚାର କରିବେ ଯେ ମୋ ପାଇଁ କୌଣସି ପ୍ରାର୍ଥୀ ଠିକ ନୁହଁ, ମୁଁ କାହାକୁ ବାଛିବା ପାଇଁ ଚାହୁଁନି, ମୋର କେହି ବି ଚଏସ୍ ନୁହନ୍ତି, ତାହେଲେ ସିଏ ତାର ଯୋଉ ରିଜେକ୍ସନ ଟାକୁ, କାରଣ ତାର ବି ଗୋଟେ ରାଇଟ ଟୁ ରିଜେକ୍ସନ ରହୁଛି, ଏବଂ ସିଏ ତାକୁ ରେଜିଷ୍ଟର କରିପାରିବ ଯେ ମୋର ଚଏସ୍ କେହି ନୁହନ୍ତି, ତେଣୁ ନନ୍ ଅଫ the ଏବଭ ରେ ଯାଇକିରି ସେ ସେଠି ମଧ୍ୟ ସେଠି ଯଦି ସେ ବଟନକୁ ଯଦି ଦଉଛନ୍ତି, ଚିପୁଛନ୍ତି, ତାହେଲେ ସିଏ କହିବେ ଯେ ନାଇଁ ମୁଁ ଉପର ଲିଖିତ। କାରଣ ବହୁତ ସମୟରେ ଦେଖିବେ ଅନେକ ଭୋଟର ଅଛନ୍ତି ଯୋଉମାନେ କି ତାଙ୍କୁ ଯଦି ପ୍ରାର୍ଥୀ ଭଲ ଲାଗୁନଥିବ ବା କୌଣସି ଦଳ ଯଦି ଭଲ ଲାଗୁନଥିବ ବା କୌଣସି ପ୍ରାର୍ଥୀ ଯଦି ଭଲ ଲାଗୁନଥିବ, ସେମାନେ ସାଧାରଣତଃ ଭୋଟ ନ ଦେବାକୁ ଯାଇକିରି ମଧ୍ୟ ଘରେ ଚୁପଚାପ ବସି ରୁହନ୍ତି।
ଆଜ୍ଞା।
ତେଣୁ ଇଏ ଗୋଟେ ସୁଯୋଗ ତାଙ୍କର ଯୋଉ ଅସନ୍ତୋଷ ଅଛି ରେଜିଷ୍ଟର କରିବା ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଇଲେକ୍ସନ ୱାଚ୍ ଆବାହକ ହିସାବରେ ଅନେକ ଇଲେକ୍ସନକୁ ୱାଚ୍ କରିଛନ୍ତି, ନୋଟାର କିଛି ପ୍ରଭାବ ଆପଣ ଦେଖିଛନ୍ତି କି?
ଶୁଣନ୍ତୁ, ନୋଟାର ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରଭାବ ବଢୁଛି, ଧୀରେ ଧୀରେ ନୋଟାର ପ୍ରଭାବ ବଢୁଛି। କାରଣ ନୋଟା ଯେତେ ବଢିବ ସେତେ ନିଶ୍ଚିତ ଭାବରେ ଯୋଉମାନେ ପ୍ରାର୍ଥୀ ହଉଛନ୍ତି, ଯଦି କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରେ ବା କୌଣସି ଗୋଟେ ୱାର୍ଡରେ, ଯଦି ଆମେ ଅର୍ବାନ କଥା ଦେଖିବା, କୌଣସି ଗୋଟେ ୱାର୍ଡରେ ଯଦି ନୋଟା ବଢିବ, ନିଶ୍ଚିତ ଭାବରେ ଯୋଉମାନେ ପ୍ରାର୍ଥୀ ହଉଛନ୍ତି ବା ଯୋଉ ରାଜନୈତିକ ଦଳ ମାନେ ଯୋଉ ପ୍ରାର୍ଥୀ ଦଉଛନ୍ତି, ସେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ କାହିଁକି ଲୋକ ରିଜେକ୍ଟ କରୁଛନ୍ତି।
ଆଚ୍ଛା,
କାରଣ ବହୁତ ସମୟ ଲୋକଙ୍କ ଭିତର ଅସନ୍ତୋଷଟା ଲୋକ ଜଣେଇ ପାରନ୍ତିନି।
ବିଲକୁଲ। ତାହେଲେ ଆପଣଙ୍କ ମତରେ ରଞ୍ଜନ ସାର୍, ଯେ ଯଦି ନୋଟା ଅପସନ ରୁହେ ତାହେଲେ କୌଣସି ଦଳ ପ୍ରାର୍ଥୀ ଠିଆ କରିବା ଆଗରୁ ଟିକେ ଭାବିବ ନିହାତି ଭାବରେ।
କାରଣ ଯଦି କେହି
ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ ଅକ୍ଷୟ ସାର୍?
ଦେଖନ୍ତୁ, ବହୁତ ଆଲୋଚନା ପରେ ଆପଣଙ୍କର ନୋଟାକୁ ସ୍ୱୀକୃତି ମିଳିଥିଲା, ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିଲେ ଏବଂ ତାପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାକୁ ମାନେ ତାଙ୍କର ଗୋଟେ ବଟନ ରଖିଲେ ଆପଣଙ୍କର ଇଭିଏମ୍ରେ। ଏବଂ ଆମେ ତାହା ଦେଖିଲେ ଯେ ପ୍ରଥମ ଦଫାରେ ଯେତେବେଳେ ଛତିଶଗଡ଼ରେ ବି ଆପଣଙ୍କର ସେଇଟା କାର୍ଯ୍ୟକାରୀ ହେଇଥିଲା, ଲୋକ ବି ନୋଟାରେ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ପରସେଣ୍ଟେଜ ବି କମିଥିଲା, ପୁଣି ପରବର୍ତ୍ତୀ ଅବସ୍ଥାରେ ନୋଟାରେ ଭୋଟ ଦେଉଥିବା ଲୋକଙ୍କ ସଂଖ୍ୟା ବି ବଢ଼ିଥିଲା। ତ ନୋଟା ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଲୋକମାନେ ଭାବୁଥିଲେ ମୁଁ କାହାକୁ ଭୋଟ ଦେବି ନାହିଁ, ତ ସେମାନେ ଘରେ ବସିକିରି ରହୁଥିଲେ, ସେମାନେ they came out of their houses ଏବଂ ଆସିକିରି ସେ କହିଲେ ନା, ଏଇଟା ଗୋଟେ ଯେ ମୋର ଭୋଟ ଦେବା ଗୋଟେ ପବିତ୍ର ଅଧିକାର, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, ମୁଁ ଏଟାକୁ ଦେବି, ଚାହେଁ ସେ ଯୋଉଠି ବି ମୁଁ ଦିଏ, ଇଭେନ୍ ନୋଟାରେ ବି ଦିଏ, I must cast my ballot. ଏବଂ ସେମାନେ ଯାଇକରି ନୋଟାରେ ଭୋଟ ଦେଲେ। ଯେତେବେଳେ ଆମେ ଦେଖିଲେ ନୋଟା ଭୋଟ ପରସେଣ୍ଟେଜ ଏମିତି ଗୋଟେ ଇଲେକ୍ସନରେ ଆମେ ଦେଖିଛେ ଆପଣଙ୍କର 2% ପର୍ଯ୍ୟନ୍ତ ମଧ୍ୟ ଯାଇଛି। ସେଠି ଆଟଲିଷ୍ଟ ଆପଣଙ୍କର ରାଜନୈତିକ ବ୍ୟକ୍ତିବିଶେଷ ସେମାନଙ୍କ ଭିତରେ ଗୋଟେ ଆସୁଥିବ ଭାବନା ଯେ ଏଠି ମଧ୍ୟ ଲୋକମାନେ ଆମର ଯେଉଁ ଲୋକ, ଆମେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆମେ ଦଉଛେ, ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ବ୍ୟକ୍ତିତ୍ୱ, ସେ କ୍ୟାଣ୍ଡିଡେଟ୍ସ ମାନଙ୍କର ପାରଦର୍ଶିତା, ତାଙ୍କର ଚାରିତ୍ରିକ ବ୍ୟବହାର କିମ୍ବା ତାଙ୍କର ମାନେ ପଲିଟିକାଲ ବିହେଭିୟର, ତାକୁ ଲୋକ 2% ଲୋକ ପସନ୍ଦ କରୁନାହାନ୍ତି। ସେମାନେ କୌଣସି ଜାଗା ପ୍ରକାଶ ନ କଲେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଯେତେବେଳେ ପାର୍ଟି ଲେବୁଲରେ ଡିସ୍କସନ କରୁଥିବେ କିମ୍ବା ସେ ପଲିଟିକାଲ ସେ ପାର୍ଟିକୁ ଯେ ହେଡ୍ କରୁଥିବେ ବା ତାଙ୍କର ଯେ ରଣନୀତିକାର ମାନେ ଥିବେ, ତାଙ୍କର କୌଣସି ନା କୌଣସି ଜାଗାରେ ତାଙ୍କର ସବକନସିୟସନେସରେ ଏଇଟା ନିଶ୍ଚିତ ଭାବରେ ଚାଲୁଥିବ ଏବଂ ସେମାନେ ଯେତେବେଳେ ବୈଠକ କରୁଥିବେ ସେଇ ସମୟରେ ସେମାନେ ଚାହୁଁଥିବେ ମାନେ ସଚେତନ ହେବାକୁ ଯେ ଆମେ ଏମିତି କ୍ୟାଣ୍ଡିଡେଟ୍ ଦେବୁ ଯିଏ ଯାହାକୁ ଆପଣଙ୍କର ଭୋଟର୍ସ ମାନେ ଭୋଟ ଦେବେ। ତ ସେମାନେ ଚାହିଁବେ ଯେ ଏଇଟା ଗୋଟେ ପାର୍ଟିର ନେତାମାନଙ୍କ ପାଇଁ ଏଇଟା ଗୋଟେ ଆମେ କହିପାରିବା
ଯଦି ନୋଟାରେ ଅଧିକ ଭୋଟିଂ ହୁଏ ଅକ୍ଷୟ ସାର୍, କାହାକୁ ଫାଇଦା ବା କାହାକୁ କ୍ଷତି ପହଞ୍ଚେଇ ଦେଇପାରେ, ଶାସକ ବା ବିରୋଧୀ ବା ଅନେକ ଦିଗରେ ଆମେ ଆଲୋଚନା କରିବା।
ନାଇଁ କାହାକୁ ନାଇଁ। ଦେଖନ୍ତୁ, ସେ ଆମର ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି ନୋଟାର ଭୋଟ ପରସେଣ୍ଟେଜ ସେତିକି ବଢ଼ିନି ଯିଏକି which will make a difference in final result. ସେମିତି କିଛି ଆସିନି କି ନୋଟାରେ କୋଉଠି ବଡ଼ ଧରଣର ଏତେ ଭୋଟ ହେଇନି ଯୋଉଠି ଧର ଗୋଟେ ପ୍ରାର୍ଥୀ ଜିତୁ ଜିତୁ ହାରିଯାଇଛି କିମ୍ବା ଗୋଟେ ଫଳାଫଳକୁ ପ୍ରଭାବିତ କରିଛି, ସେ ପର୍ଯ୍ୟନ୍ତ ଆସିନି। ହାଏଷ୍ଟ ଆସିଛି ଆପଣଙ୍କର 2% ପର୍ଯ୍ୟନ୍ତ ନୋଟା ଭୋଟ ଯାଇଛି।
ଆଜ୍ଞା,
ତ 2% ଯେତେବେଳେ ଭୋଟ ଯାଉଛି, 100 ଖଣ୍ଡରୁ ଆପଣଙ୍କ 2% ଭୋଟ ଯାଉଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। 2 ଖଣ୍ଡ।
ଏହା କେବଳ ଆମକୁ ଏହା ଆହ୍ୱାନ ଦେଉଛି ଯେ ନୋଟା ଅପସନ ରହିବା ଦ୍ୱାରା ଯେ କୌଣସି ରାଜନୈତିକ ଦଳ କୌଣସି ପ୍ରାର୍ଥୀଙ୍କୁ ଠିଆ କରିବା ଆଗରୁ ଆଉ ଟିକେ ଭାବିବେ, ଆଉ ଟିକେ ଚିନ୍ତା କରିବେ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା। ଆମେ ଆଲୋଚନା କରୁଛେ ପୌର ନିର୍ବାଚନ। ଆମ ସହ ରହିଛନ୍ତି ରଞ୍ଜନ ମହାନ୍ତି, ଆବାହକ ଇଲେକ୍ସନ ୱାଚ୍, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ବିରତି ପରେ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ସାହୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ରଞ୍ଜନ ସାର୍, ବିରତି ପରେ ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେତେବେଳେ ଆମେ ମେୟର ଏବଂ ପୌରାଧ୍ୟକ୍ଷ ପଦ ସିଧାସଳଖ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଛେ, ଏହା ଭୋଟରଙ୍କୁ କେତେ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ ପର୍ଟିକୁଲାରଲି ଯୋଉମାନେ ଚାହୁଁନଥିଲେ ଦବା ପାଇଁ ଭୋଟ, ଯେ ପ୍ରାର୍ଥୀ ଠିକ ଭାବରେ ନଥିଲେ ବୋଲି, ସେମାନେ ନୋଟା ଆସିଲା ପରେ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଆସିବେ ଏବଂ ତାଙ୍କର ଯୋଉ ରହିଛି, ଯୋଉ ମତ ରହିଛି, ତାକୁ ରେଜିଷ୍ଟର କରିବେ ଯେ ନାଇଁ, ଆମେ କାହାକୁ ଚାହୁଁନୁ ବୋଲି। ଉତ୍ସାହିତ ନିଶ୍ଚିତ ଭାବରେ କରିବ, ଏଥିରେ ଦ୍ୱିମତ ହବାର କିଛି ନାହିଁ। ପର୍ଟିକୁଲାରଲି ଯୋଉମାନେ ବିଭିନ୍ନ ସମସ୍ୟା ଜର୍ଜରିତ ହେଇକିରି ରହିଛନ୍ତି ଏବଂ ଯୋଉମାନେ ଚାହୁଁଛନ୍ତି ଯେ ନାଇଁ, କୌଣସି ପ୍ରାର୍ଥୀ ଆସିଲେ କୌଣସି ପ୍ରାର୍ଥୀ ଗୋଟେ ବି ମାନେ ଭଲ ନୁହନ୍ତି ଏବଂ କେହି ବି ମୋର ଚଏସ୍ ନୁହନ୍ତି, ଯୋଉଟା କୁହାଯାଏ କେହି ବି ଗୋଟେ ଚଏସ୍ ନୁହନ୍ତି ମୋର, ମୁଁ କାହାକୁ ଭୋଟ ଦେବିନି, ଏଇଭଳି ଯୋଉମାନଙ୍କର ଚିନ୍ତାଧାରା ଥିବ ସେମାନେ ଆସିବେ, ସେମାନେ ନୋଟାରେ ଭୋଟ ଦେବେ ଏବଂ ତାଙ୍କର ଯୋଉ ରିଜେକ୍ସନଟାକୁ ସେମାନେ ରେଜିଷ୍ଟର କରିବେ ସେଥିରେ ଯେ ମୁଁ କାହାକୁ ମାନେ ଭୋଟ ଦେବା ପାଇଁ ମୋର ଇଚ୍ଛା ନାହିଁ, ତେଣୁ ମୁଁ ନୋଟାରେ ଦଉଛି।
ବିଲକୁଲ। ଅକ୍ଷୟ ସାର୍, ଯେଉଁଭଳି ଭାବରେ ଆପଣ ଯେଉଁ ଆମେ ଆଲୋଚନା କରୁଛେ, ଯେଉଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେବ, ପୌରାଧ୍ୟକ୍ଷ କଥା କୁହନ୍ତୁ ବା ମେୟର କଥା କୁହନ୍ତୁ, ଅର୍ଥ ପ୍ରତି ବୁଥରେ ରହିବ ଦୁଇଟି ଲେଖାଏଁ ଇଭିଏମ୍ ରହିବ, କାଉନସିଲର ପାଇଁ, କର୍ପୋରେଟର ପାଇଁ ନିର୍ବାଚନ ପାଇଁ ଗୋଟିଏ ଇଭିଏମ୍ ରହିବ, ଅଧ୍ୟକ୍ଷ ମେୟର ନିର୍ବାଚନ ପାଇଁ ରହିବ ଆଉ ଗୋଟିଏ ଇଭିଏମ୍ ରହିବ। ଏ ଯେଉଁ ଦୁଇଟି ଇଭିଏମ୍ର ରହିବା ଦ୍ୱାରା କେତେ ପ୍ରଭାବିତ ହେବ, ଭୋଟରଙ୍କୁ କେତେ ପ୍ରଭାବ ପକାଇବ ବା ନେତାମାନଙ୍କୁ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ଏପରି ଚିନ୍ତା କରାଯାଉଛି ଯେ କିଏ ମେୟର ହେବେ, ବର୍ତ୍ତମାନ ଆପଣଙ୍କର ପ୍ରତି ଦଳରେ ଗୋଟେ ଗୋଟେ ନାଁ ଚର୍ଚ୍ଚା ହେଉଛି ଏବଂ ପ୍ରତି ଦଳ ଚାହିଁବେ ଯେ ଇଏ ଗୋଟେ ସୁଯୋଗ ଯୋଉଠି ଆମେ ଏମିତି ପ୍ରାର୍ଥୀକୁ ଛିଡ଼ା କରେଇବୁ ଯିଏକି ଆପଣଙ୍କର ଭୁବନେଶ୍ୱରବାସୀ ତାଙ୍କୁ ଗୋଟେ ଆପଣଙ୍କର ତାଙ୍କର ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବେ ଏବଂ ଦଳ ଜିତିବ।
ହୁଁ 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 ହୁଁ
ଏବଂ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଯଦି ଗୋଟେ ଦଳ ଆପଣଙ୍କର ମାନେ ଏଠି ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଆମେ ଦେଖିଛେ, ଯେତେବେଳେ ଆପଣଙ୍କର ଗତ ଲୋକସଭା ନିର୍ବାଚନରେ ଦେଖିଲେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଏଠି ଆମେ ଜାଣିଛେ ଏଠି ଗୋଟେ ବିଜେଡ଼ିର ବଡ଼ ଦବଦବା ରହିଛି, କିନ୍ତୁ ଚାରିକଡ଼ ଯାକ ବିଜେଡ଼ିର ଆପଣଙ୍କର ବିଧାୟକମାନେ ଅଛନ୍ତି, କିନ୍ତୁ ଅପରାଜିତା ଏଠି ୱିନ୍ କରିକି ଆସିଲେ କେବଳ ତାଙ୍କର ଛବି ଯୋଗୁଁ, ଦକ୍ଷତା ଯୋଗୁଁ।
ହୁଁ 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 ହୁଁ
ତ ଯେଉଁ ଗୋଟେ ଆପଣ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଆପଣଙ୍କର ଗୋଟେ ମାସ୍ ଆୱେକେନିଂ ଥାଏ ବା ଗୋଟେ ଲୋକମାନେ ଯେତେବେଳେ ଗୋଟେ ପର୍ସନାଲିଟିକୁ ଷ୍ଟଡି କରିଥାନ୍ତି, ଏଠି ବି ସେମିତି ବର୍ତ୍ତମାନ ନିଶ୍ଚିତ ବିଜେଡ଼ିର ଯେଉଁ ରଣନୀତିକାର ମାନେ ଅଛନ୍ତି ବୁଝିଥିବେ ଏବଂ ବିଜେପିର ଯେଉଁମାନେ ବି ଅଛନ୍ତି ବୁଝିଥିବେ, ହଁ ଏଇଭଳିଆ ଗୋଟେ ପ୍ରାର୍ଥୀ ଏଠି ଦିଆଯାଇଥିଲେ ବୋଲି ଜିତି ପାରିଲେ। ତ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଆଲୋଚନା ହେଉଛି ସିଧାସଳଖ ଏଠି ମେୟର ନିର୍ବାଚିତ ହେବେ, ପ୍ରତି ପଲିଟିକାଲ ପାର୍ଟିର ଲିଡର୍ସ ମାନେ ଚିନ୍ତା କରୁଛନ୍ତି ଆମେ ସାମ୍ନାକୁ ଏମିତି ଚେହେରା ଆଣିବୁ ଯିଏକି ଜଣେ ଦକ୍ଷ ହେଇଥିବ, ଯିଏକି ପ୍ରତିଭା ସମ୍ପନ୍ନ ହେଇଥିବ, ଯିଏକି ଲୋକମାନଙ୍କର ସମସ୍ୟା ବୁଝିପାରୁଥିବ ଏବଂ ଲୋକମାନେ ତା ସହିତ କନେକ୍ଟ କରିପାରୁଥିବେ। ଏଇ ଯେଉଁ ପ୍ରକାର ତାଙ୍କ ଭିତରେ ମାନସିକ ସ୍ତରରେ ବର୍ତ୍ତମାନ ଯେଉଁ ଏକ୍ସରସାଇଜ ଚାଲିଛି, ତା ଦ୍ୱାରା ଆପଣ ଲୋକମାନଙ୍କର ଗୋଟେ ବଡ଼ ଲାଭ ହେଉଛି, they will get a strong leader to lead them. ଏଇଟା ହେଉଛି ଗୋଟେ ବଡ଼ କଥା।
ବିଲକୁଲ, ଆପଣ ଯେଉଁ ଉଦାହରଣ, ଭଲ ଉଦାହରଣ ଦେଲେ ଅକ୍ଷୟ ସାର୍।
ତ
ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା ଆଲୋଚନା କରିବା, ତାହେଲେ ଦେଖନ୍ତୁ 7ଟି ନିର୍ବାଚନ ମଣ୍ଡଳୀରୁ 6ଟିରେ ବିଜେଡି ବାଜିମାତ କରିଥିଲା ଏବଂ ଗୋଟିଏରେ କଂଗ୍ରେସ ବାଜିମାତ କରିଥିଲା, ଏପଟେ ଏମ୍ପି ବିଜେପି ବାଜିମାତ କରିଥିଲା। ଅର୍ଥାତ୍ ତିନି ଦଳ ଭିତରେ ଆପଣ ଯେଉଁ ବାଲାନ୍ସ ଆପଣ ଦେଖୁଛନ୍ତି, ଏ ଦୃଷ୍ଟିରୁ ରଞ୍ଜନ ସାର୍ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ ଯେ ମେୟର ବା ଅଧ୍ୟକ୍ଷ ପଦବୀଟା କେତେ ସମ୍ମାନର ପ୍ରଶ୍ନ ରହିବ ସବୁ ଦଳ ପାଇଁ?
ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱର ପର୍ଟିକୁଲାରଲି ଯେତେବେଳେ ଭୁବନେଶ୍ୱର କଥା ଆଲୋଚନା କରୁଛେ, ଭୁବନେଶ୍ୱର ମେୟର ପଦବୀ ସବୁ ଦଳ ପାଇଁ ସମ୍ମାନଜନକ। ନିଶ୍ଚିତ ଭାବରେ ସମସ୍ତେ ଏଥିରେ ଚେଷ୍ଟା କରିବେ ଯେ ସମସ୍ତେ ଜିତିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କିନ୍ତୁ ଯୋଉ କଥା ଅକ୍ଷୟ ବାବୁ ଟିକେ ଆଗରୁ କହୁଥିଲେ ଯେ ସମସ୍ତେ ଚେଷ୍ଟା କରିବେ ଗୋଟେ ଭଲ କରିବା ଉଚିତ ଯେ ଗୋଟେ ଭଲ ପ୍ରାର୍ଥୀ ଦବା ପାଇଁ, କାରଣ ଲୋକମାନେ ପ୍ରାର୍ଥୀ ବାଛିବେ।
ହୁଁ ହୁଁ
କାରଣ ବହୁତ ପରିମାଣରେ ଦେଖିବେ ମ୍ୟୁନିସିପାଲ ବା ଏଇ ଯୋଉ ଆମର ଅର୍ବାନ ଇଲେକ୍ସନରେ ବହୁତ ସମୟରେ ଦଳ ସହିତ ପ୍ରାର୍ଥୀଙ୍କର ଇମେଜ ମଧ୍ୟ ବହୁତ ସମୟରେ କାମ କରେ।
ହୁଁ ହୁଁ
ତେଣୁ ଏଭଳି ଜଣେ ପ୍ରାର୍ଥୀ ଆମେ ତ କହିବା ନିଶ୍ଚିତ ଭାବରେ ଏଭଳି ପ୍ରାର୍ଥୀ ବାଛନ୍ତୁ ଯୋଉମାନଙ୍କର କୌଣସି ପ୍ରକାର ଅପରାଧିକ ଭିତ୍ତିଭୂମି ନଥାଉ, ଯିଏ ଲୋକଙ୍କ ଦୁଃଖ ସୁଖରେ ଯିଏ ଛିଡା ହେଇପାରିବ, ଯିଏ ଲୋକଙ୍କର ସମସ୍ୟା ସହିତ ସମ୍ପୃକ୍ତ ହେଇକି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏବଂ ଗୋଟେ ଭଲ ଲିଡରସିପ ନେତୃତ୍ୱ ମଧ୍ୟ ମ୍ୟୁନିସିପାଲିଟିରେ ଦେଇପାରିବ।
ହୁଁ ହୁଁ
ଏବଂ ବିଶେଷ ଭାବରେ ନିଶ୍ଚିତ ଭାବରେ ଯଦି ଇଲେକ୍ସନ ୱାଚ୍ ହିସାବରେ ଆମେ ଆଶା କରିବୁ ଯେ ଏଭଳି ଏକ ପ୍ରାର୍ଥୀ ଦିଅନ୍ତୁ ଯାହାର କୌଣସି ପ୍ରକାର ଅପରାଧିକ ଭିତ୍ତିଭୂମି ମଧ୍ୟ ନଥାଉ।
ହୁଁ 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 ବିଲକୁଲ, ଏ ସମ୍ପର୍କରେ ଅକ୍ଷୟ ସାର୍ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ନିର୍ବାଚନ କମିଶନ ଯାହା କହିଛନ୍ତି, ଶିକ୍ଷା, ସମ୍ପତ୍ତି ଏବଂ ଅପରାଧର ସତ୍ୟପାଠ ପ୍ରାର୍ଥୀମାନେ ଦେବେ, ଯେ ସତ୍ୟପାଠ ନଦେଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ପ୍ରାର୍ଥୀପତ୍ର ନାକଚ ମଧ୍ୟ ହୋଇଯିବ, ତ ଏହା କେତେ ଆବଶ୍ୟକତା ଥିଲା?
ବିଲକୁଲ, ଯେତେ ଯେତେ ଆପଣଙ୍କର ମାନେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସିବ, ପ୍ରାର୍ଥୀମାନେ ନିଜର ସମସ୍ତ କାଗଜପତ୍ର ଦାଖଲ କରିବେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ତାକୁ ଜନସାଧାରଣ ତାଙ୍କର ସ୍କ୍ରୁଟିନି କରିବାର ଗୋଟେ ସୁଯୋଗ ପାଇବେ ଏବଂ କୌଣସି ପ୍ରାର୍ଥୀ ଚାହିଁବନି ଯେ ଏମିତି କିଛି ମିଥ୍ୟା ସତ୍ୟପାଠ ଦେବ ଯାହାଦ୍ୱାରା ମାନେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ହଇରାଣ ହେବାକୁ ପଡ଼ିପାରେ, ସେମାନଙ୍କର ପଦବୀ ଯାଇପାରେ। ତ ଏଠି ଏଇ ଯେଉଁ ସଂସ୍କାର ଆସିଛି, ଏ ସଂସ୍କାର ନିଶ୍ଚିତ ଭାବରେ ଆମେ କହିପାରିବା ବା ନିର୍ବାଚନ କମିଶନ ତାଙ୍କର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ସଠିକ ବ୍ୟବସ୍ଥା ବା ସଠିକ ତାଙ୍କର ପଦକ୍ଷେପ ଆମେ କହିପାରିବା। ତ କୌଣସି ପ୍ରକାର ଏଥିରେ ତ୍ରୁଟି ବା ବିଚ୍ୟୁତି ନାହିଁ। ଏଇଟା ଗୋଟେ ସକାରାତ୍ମକ ଦିଗ, ଆପଣଙ୍କର ନିର୍ବାଚନ ପ୍ରକ୍ରିୟାକୁ ଆହୁରି ଅଧିକ ପରିଷ୍କାର କରିବ, ଆହୁରି ଅଧିକ ପରିଚ୍ଛନ୍ନ କରିବ ଏବଂ ଲୋକମାନେ ଭଲ ପ୍ରତିନିଧି ପାଇବା ପାଇଁ ଏଇଟା ଗୋଟେ ବାଟ ବା ସୁଯୋଗ ସୃଷ୍ଟି କରିବ।
ନିହାତି ଭାବରେ ରଞ୍ଜନ ସାର୍, ଯେତେବେଳେ ଦେଖନ୍ତୁ ଭୁବନେଶ୍ୱର ମହାନଗର ନିଗମ କଥା ଯେ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ସବୁ ତିନିଟି ମହାନଗର ନିଗମ କଥା କୁହନ୍ତୁ, 107ଟି ପୌର ସଂସ୍ଥା କଥା କୁହନ୍ତୁ, ଏ ଅଞ୍ଚଳରେ ସବୁ ନିର୍ବାଚନ ଅନୁଷ୍ଠିତ ହେବ ଆଗକୁ ଏବଂ ଏନେଇ ପ୍ରସ୍ତାବ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପୌର ନିର୍ବାଚନରେ ଆପଣ ଦେଖନ୍ତୁ ଯେଉଁ ନୋଟା ବିକଳ୍ପ ଆମେ ଆଲୋଚନା କରିସାରିଛେ, କିନ୍ତୁ ପ୍ରାର୍ଥୀଙ୍କର ଯେଉଁ ଖର୍ଚ୍ଚ ସୀମା କଥା ରହିଛି, ଅର୍ଥ ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ଏତିକି ଟଙ୍କା ଖର୍ଚ୍ଚ କରିପାରିବେ, ତାଠୁ ଅଧିକ ଯିବ ନାହିଁ, ଯେଉଁ ଖର୍ଚ୍ଚ ସୀମା ରହିଛି ସେତିକି ଯଥେଷ୍ଟ ତ?
ଦେଖନ୍ତୁ, ଇଏ ଗୋଟେ ହଉଛି ବଡ ମାନେ ବହୁତ ବଡ ପ୍ରଶ୍ନବାଚୀ, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନିର୍ବାଚନ ଖର୍ଚ୍ଚ ସୀମା ବଢିଲା ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ଖର୍ଚ୍ଚ ସୀମା ମଧ୍ୟ ବଢୁଛି।
ହୁଁ ହୁଁ
ତେଣୁ ଆମେ ସମସ୍ତେ ଜାଣିଥିଲେ ଯେହେତୁ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ବଢୁଛି, ନିଶ୍ଚିତ ଭାବରେ ପୌରାଞ୍ଚଳ ନିର୍ବାଚନରେ ମଧ୍ୟ ନିର୍ବାଚନ ଖର୍ଚ୍ଚ ବଢିବାର ସମ୍ଭାବନା ରହିଛି।
ହୁଁ ହୁଁ
ଏଇଠି କେତେଟା କଥା ମନରେ ପ୍ରଶ୍ନ ଆସେ। ନିଶ୍ଚିତ ଭାବରେ ଆମେ ଯାହା ବଢେଇଲେ ମଧ୍ୟ ଆମେ ଯାହା ଦେଖୁଛୁ ଯୋଉଭଳି ଭାବରେ ନିର୍ବାଚନରେ ଅର୍ଥ ବ୍ୟୟ କରାହଉଛି ଗୋଟେ, ଏବଂ ତାକୁ ଯଦି ଆମେ ଲକ୍ଷ୍ୟ ରଖିବା, ଏ ସୀମାକୁ ବି ସମସ୍ତେ ଉଲ୍ଲଂଘନ କରିଯାଉଛନ୍ତି, ପ୍ରାୟ ଅନେକ, ସମସ୍ତେ ମୁଁ କହୁନାହିଁ, ପ୍ରାୟ ଅନେକ ଉଲ୍ଲଂଘନ କରିଯାଉଛନ୍ତି। ଏବଂ କିନ୍ତୁ ଖର୍ଚ୍ଚ ହିସାବ ଦେଲା ବେଳକୁ ଅନେକ ଜାଗାରେ ଆମେ ଦେଖାଯାଉଛି ଯେ ଯେମିତିକି ଆମେ ବିଧାନସଭା ନିର୍ବାଚନ ବେଳେ ମଧ୍ୟ ଦେଖିଛୁ, ଯେମିତି ଖର୍ଚ୍ଚ ହିସାବ ଦେଲା ବେଳକୁ ଏତେ କମ ଦିଆଯାଉଛି ଯେ ଯୋଉଥିରେ କି ଆଭରେଜ ହିସାବ ଯଦି ଆପଣ ଆଣିବେ ଦେଖିବେ ଆଦୌ ସେଇ ସୀମାକୁ ଉଲ୍ଲଂଘନ କରାଯାଇ ନାହିଁ।
ହୁଁ
କିନ୍ତୁ ପ୍ରଶ୍ନଟା ହଉଛି ଏଠି ପ୍ରଶ୍ନ ଯେ କାହିଁକି ଟଙ୍କା ଖର୍ଚ୍ଚ ହବ, ଅର୍ଥ କାହିଁକି ବ୍ୟୟ ହବ, ଅର୍ଥ ଯୋଉ ଏତେ ଟଙ୍କା ଖର୍ଚ୍ଚ ହଉଛି ଇଏ ମାନେ ଆସୁଛି କୋଉଠୁ, ବ୍ୟୟ ହବ କାହିଁକି, ଇଏ ସବୁର ଗୁଡିର ବୁଡ ମାନେ ଏସବୁର ପ୍ରଶ୍ନର ମଧ୍ୟ ସମାଧାନ ହବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଏବଂ ଆମେ ସାଧାରଣତଃ ବ୍ୟବସାୟ କରିଥାଉ, ଇନଭେଷ୍ଟ କରିଥାଉ, କାହିଁକି ନା ବ୍ୟବସାୟରୁ ଆମେ କିଛି ଦି ପଇସା ପାଇବୁ, ଲାଭ ପାଇବୁ, ଆମେ କିଛି ଲାଭ ପାଇବୁ।
ହୁଁ ହୁଁ ହୁଁ
ତେଣୁ ଆକୁ ଆମେ ନିର୍ବାଚନକୁ କାହିଁକି ସବୁବେଳେ ଗୋଟେ ବହୁ ସମୟରେ ଆମେ ଦେଖୁଛୁ ଅନେକ ଆକୁ ଗୋଟେ ବ୍ୟବସାୟ ଭଳି ମଧ୍ୟ ଚିନ୍ତା କରୁଛନ୍ତି, ଇନଭେଷ୍ଟ କରିବେ, ବହୁତ ପଇସା ଇନଭେଷ୍ଟ କରିବେ ଏବଂ ତାପରେ ଯଦି ଜିତିକି ଆସିବେ ଏବଂ ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ହେଇ ବିଭିନ୍ନ ପ୍ରକାର ଯାହା ବି ଆସୁଛି ସରକାରୀ ଯୋଜନା ଯାହା ଆସୁଛି, ଯୋଉ କଥା ଆମେ କହୁଥିଲେ ବହୁତ ସମୟରେ ବାଟମାରଣା ହେଇଯାଉଛି, ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ।
ହୁଁ ହୁଁ ପହଞ୍ଚି ପାରୁନାହିଁ। ହୁଁ ହୁଁ
ତେଣୁ ସେ ଟଙ୍କା ଖର୍ଚ୍ଚ ଅଧିକ ହବ ମାନେ ଅଧିକରୁ ଅଧିକ ଦୁର୍ନୀତି ନିଶ୍ଚିତ ଭାବରେ ବଢିବ। କାହିଁକିନା ବହୁତ ସମୟରେ ଆପଣ ଦେଖିବେ ନିର୍ବାଚନରୁ ହିଁ ଦୁର୍ନୀତିର ମୂଳଦୁଆ ପଡିଥାଏ।
ବିଲକୁଲ
କାରଣ ଯୋଉମାନେ ପ୍ରକୃତରେ ଲୋକ ପ୍ରତିନିଧି ସେମାନେ ଯଦି ବ୍ୟାପକ ପଇସାରେ ପଇସା ଇନଭେଷ୍ଟ କରିବେ, ପଇସା ବ୍ୟୟ କରିବେ, ସେମାନେ ତ ସେ ପଇସା ଟଙ୍କା ପୁଣି ଉଠେଇବେ ନା,
ସେତିକି ଆୟ ରଖିବା ପାଇଁ ମଧ୍ୟ ମନୋବୃତ୍ତି ରଖିବେ। ଏ ସମ୍ପର୍କରେ ଅକ୍ଷୟ ସାର୍ ଆପଣଙ୍କ ପ୍ରଶ୍ନ ରହିବ।
ମନୋବୃତ୍ତି ରହିବ ନା।
ରଞ୍ଜନ ସାର୍ ଯେଉଁ ଗୁଡ଼ାଏ ପ୍ରଶ୍ନ ପଚାରିଲେ ଏବଂ ଆଲୋଚନା ଛଳରେ ମଧ୍ୟ ଅନେକ ପ୍ରସଙ୍ଗ ଉପସ୍ଥାପନ କଲେ ଯେ ବର୍ତ୍ତମାନ ନିର୍ବାଚନକୁ ଗୋଟେ ବ୍ୟବସାୟ ଭଳି ନେଉଛନ୍ତି କି, ଆଉ ଯେଉଁ ଖର୍ଚ୍ଚ ସୀମା ରହିଛି ଏ ଖର୍ଚ୍ଚ ସୀମାକୁ କେତେ ଦୃଢ଼ତାର ସହିତ ୱାଚ୍ କରିବା ଆବଶ୍ୟକ ପଡୁଛି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ବ୍ୟାପକ ଭାବରେ ବ୍ୟୟବହୁଳ ହେଇଯାଇଛି। କିଛି ଦିନ ତଳେ ଗୋଟେ ମୁଁ ପୁରା ପଶ୍ଚିମ ଓଡ଼ିଶାରୁ କେନ୍ଦ୍ର ଓଡ଼ିଶା ଦେଇକି ଭୁବନେଶ୍ୱର ଫେରିଲି। ବାଟରେ ବିଭିନ୍ନ ଜାଗାରେ ଆମର ଯେହେତୁ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କର ସହିତ ସମ୍ପର୍କ ଅଛି, ତୃଣମୂଳ ସ୍ତରରୁ ୱାର୍ଡ଼ ମେମ୍ବର କତରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ସମସ୍ତଙ୍କ ସହିତ ଚିହ୍ନା ପରିଚୟ ମାନେ ବି ଅଛି, ସମ୍ପର୍କ ବିଭିନ୍ନ ପ୍ରକାର ବେଳେବେଳେ ତାକୁ ସ୍ଥାପିତ କରୁ ଏବଂ ଇନଫର୍ମେସନ୍ କଲେକ୍ସନ୍ କରୁ।
ହୁଁ ହୁଁ
ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଆପଣଙ୍କର ସ୍ଥାନର ନାଁ କହିବିନି, ଗୋଟେ ଗୋଟେ ଜାଗାରେ କୁହାହେଲା ଯେ ଗୋଟେ ଗୋଟେ ପାର୍ଟି ଜିଲ୍ଲା ପରିଷଦ ପାଇଁ 20ରୁ 25 ଲକ୍ଷ ଖର୍ଚ୍ଚ କରୁଛନ୍ତି ଏବଂ ପାଖରେ ଖୋର୍ଦ୍ଧାର ଗୋଟେ ପାଖ ପଡ଼ୋଶୀ ଜିଲ୍ଲାରେ ସେଠି ସରପଞ୍ଚ ଯିଏ ଛିଡ଼ା ହେବ ତାଙ୍କୁ କୁହାଯାଇଛି ଯଦି ସରପଞ୍ଚ ପଦବୀରେ ଛିଡ଼ା ହେବାକୁ ଚାହୁଁଛ ତାହେଲେ 15 ଲକ୍ଷ ଟଙ୍କା ଆଣିକି ଡିପୋଜିଟ୍ କର, ତୁମକୁ ଟିକେଟ୍ ଦିଆଯିବ, ନାଇଁ ତ ଯଦି ଇଚ୍ଛା ଅଛି ତମେ ଯିଏ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ 5 ଲକ୍ଷ ନିଅ, ତମେ ଚୁପ୍ ରୁହ।
ହୁଁ ହୁଁ
ଏଠି ଅର୍ଥାତ୍ ସେଥିରୁ ଗୋଟିଏ କଥା ପ୍ରତୀୟମାନ ହେଲା ଯେ ସରପଞ୍ଚ କ୍ୟାଣ୍ଡିଡେଟ୍ ଯଦି ଜିତିବାକୁ ଚାହିଁବ minimum he or she must have the capacity to spend 15 lakh rupees.
ହୁଁ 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 ହୁଁ
ତା ବିୟଣ୍ଡ that ଆପଣ ଇଲେକ୍ସନ ଲଢ଼ି ହେବ ନାହିଁ, ଏଇଟା ଦେଖାଯାଉଛି। ତାର କାହିଁକି ବ୍ୟବସାୟୀକରଣ କରାଯାଉଛି ତାର ଯଦି ମୂଳକୁ ଯିବାକୁ ଯେତେବେଳେ ଚେଷ୍ଟା କଲୁ, ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଗୋଟିଏ ପଞ୍ଚାୟତକୁ ବାର୍ଷିକ ପାଖାପାଖି କୋଟିଏ ଟଙ୍କାର ଡେଭଲପମେଣ୍ଟ କାମ ପାଇଁ ଅନୁଦାନ ଯାଉଛି ଏବଂ ତା ଛଡ଼ା ଗୋଟେ ପଞ୍ଚାୟତକୁ 100 ପାଖାପାଖି ଘର ଆପଣଙ୍କର ଯାଉଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ମାନେ ତାଙ୍କର ସେ ଟେନ୍ୟୁର ସମୟରେ ବି ଯାଉଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବଂ ଏଇଟା ବି ଆମେ ମାନେ କିଏ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଗାଁ ଗହଳିରେ ଯେଉଁମାନେ ବସବାସ କରୁଛନ୍ତି ସମସ୍ତେ ଜାଣିଛନ୍ତି ଯେ ଲୋକ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଙ୍କ ପାଇଁ ସେଠି ଆପଣଙ୍କର 10ରୁ 15
ଯେହେତୁ ଏତେ ଅନୁଦାନ ଆସୁଛି, ଏତେ କାମ ଆସୁଛି, ସେ ଦୃଷ୍ଟିରୁ ମଧ୍ୟ ସମସ୍ତେ ଲାଳାୟିତ ରହୁଛନ୍ତି ଯେ ପଦବୀ ଆପଣେଇବା ପାଇଁ।
ଆଦାୟ କରାଯାଉଛି ଏବଂ
ସମୟ କମ ସାର୍। ରଞ୍ଜନ ସାର୍, ଆପଣ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବାକୁ ଚାହିଁବୁ, କ'ଣ କହିବେ ଆପଣ ଭୋଟରମାନଙ୍କୁ?
ପ୍ରଥମ କଥା ହଉଛି, ମୁଁ ତ ନିଶ୍ଚିତ ଭାବରେ ଭୋଟର ମାନେ ପ୍ରଥମେ ସଚେତନ ହବା ଦରକାର। ସେମାନେ ବି ବୁଝିବା ଦରକାର ଯେ କାହିଁକି ପ୍ରାର୍ଥୀମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ସେମାନେ ସେଭଳି କୌଣସି ପ୍ରକାର ପ୍ରଲୋଭନରେ ପ୍ରଭାବିତ ନ ହେଇକିରି, ସେ ପଞ୍ଚାୟତ ଇଲେକ୍ସନ ହଉ ବା ଅର୍ବାନ ଇଲେକ୍ସନ ହଉ, କୌଣସି ପ୍ରକାର ପ୍ରଲୋଭନରେ ପ୍ରଭାବିତ ହୁଅନ୍ତୁ ନାହିଁ, ସଠିକ ପ୍ରାର୍ଥୀ ବାଛନ୍ତୁ, ସେଇଟା ହିଁ କହିବା କଥା।
ଆମେ ତ ଏହା ସବୁବେଳେ କହୁଥାଉ, କିନ୍ତୁ ଭୋଟରଙ୍କ ଉପରେ ରହୁଛି ଯେ କେତେ ନେତାମାନେ ଭୋଟରଙ୍କ ପାଖକୁ ଯାଇପାରୁଛନ୍ତି, କେତେ ଆକୃଷ୍ଟ କରିପାରୁଛନ୍ତି, ନିଜ ସପକ୍ଷରେ ସମର୍ଥନ ଜୁଟେଇ ପାରୁଛନ୍ତି।
ଯାହାକୁ ଭଲ ଭାବୁଛନ୍ତି।
ଏହା ଭିତରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଳ୍ପ ଦିନ ରହିଲା, ଏହା ଭିତରେ ମଧ୍ୟ ପୌର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଅନେକ ସଂସ୍କାର ଆସିଛି। ଏହା କେତେ ପ୍ରଭାବ ପକାଇବ ଭୋଟରଙ୍କୁ, ନେତାଙ୍କୁ, ଏହା ମଧ୍ୟ ପରବର୍ତ୍ତୀ ସମୟ ଜଣାପଡ଼ିବ। ଧନ୍ୟବାଦ। ରଞ୍ଜନ ମହାନ୍ତି ଥିଲେ ଆବାହକ ଇଲେକ୍ସନ ୱାଚ୍ ଏବଂ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ଆଲୋଚନାରେ ଭାଗ ନେଇଥିଲେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।